ଚଳାଉଥିଲେ ସାବଧାନ, ଆପଣଙ୍କ ଗାଡ଼ି ପୁରୁଣା ହୋଇଥିଲେ ଭୋଗି ପାରନ୍ତି ଅସୁବିଧା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ, ଆଜିକା ଭିଡ଼ିଓରେ ଆମେ ଜାଣିବା ପୁରୁଣା ଗାଡ଼ିକୁ ନେଇ ସରକାର କ'ଣ ସବୁ ନୂଆ ନିୟମ ଘୋଷଣା କରିଛନ୍ତି। ରାସ୍ତାରେ ଆଉ ଗଡ଼ିବ ନାହିଁ ପୁରୁଣା ଗାଡ଼ି। ପୁରୁଣା ଗାଡ଼ି ରାସ୍ତାକୁ ଉଠିଲେ ଦେବେ ମୋଟା ଅଙ୍କର ଫାଇନ୍। ତେବେ 15 ବର୍ଷ କିମ୍ବା ତାଠାରୁ ପୁରୁଣା ଗାଡ଼ି ପାଇଁ ନିୟମ ଗୁଡ଼ିକ କରିଛନ୍ତି ସରକାର। ତେବେ ଯଦି ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ତେବେ ଆଜିଠାରୁ ହୋଇଯାଆନ୍ତୁ ସତର୍କ, ନଚେତ୍ ପକେଟ ଖାଲି କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା ସରକାରଙ୍କ ନୂଆ ନିୟମ କ'ଣ କହୁଛି। ତେବେ ଆସନ୍ତା ଏପ୍ରିଲ 2022 ପରେ 15 ବର୍ଷ କିମ୍ବା ତାଠାରୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବା 8 ଗୁଣ ମହଙ୍ଗା ହେବ। ଏପରିକି ଭାରୀ ବ୍ୟାବସାୟିକ ଯାନର ମାଲିକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ 15 ବର୍ଷ କିମ୍ବା ତାଠାରୁ ପୁରୁଣା ବସ୍ ଏବଂ ଟ୍ରକ୍ର ଫିଟନେସ୍ ସାର୍ଟିଫିକେଟ୍ କରିବା ଲାଗି ମଧ୍ୟ 8 ଗୁଣ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଏହା କୁହାଯାଉଛି। ତେବେ ରାଜଧାନୀ ଦିଲ୍ଲୀରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ସେଠାରେ ପୂର୍ବରୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିର ନିର୍ଦ୍ଦେଶକ ମୁତାବକ 10 ବର୍ଷରୁ ପୁରୁଣା ଡିଜେଲ ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ି ଚଳାଚଳ ଉପରେ ପ୍ରତିବନ୍ଧକ ରହିଛି। ତେବେ ନୂଆ ନିର୍ଦ୍ଦେଶ ଅନୁସାରେ ଏଣିକି 15 ବର୍ଷ ପୁରୁଣା କାର ରେଜିଷ୍ଟ୍ରେସନ ନବୀକରଣ 5000 ଟଙ୍କାରେ ହେବ। ତେବେ ଏବେ ଏଥିଲାଗି ମାତ୍ର 600 ଟଙ୍କା ନିଆଯାଉଛି। ସେହିପରି ପୁରୁଣା ମୋଟର ସାଇକେଲ ପଞ୍ଜୀକରଣର ନବୀକରଣ ଫିସ୍ 1000 ଟଙ୍କା ହେବ, ଯାହା ଏବେ 300 ଟଙ୍କା ରହିଛି। ତେବେ 15 ବର୍ଷ ପୁରୁଣା ବସ୍ ଏବଂ ଟ୍ରକ୍ ଲାଗି ଫିଟନେସ୍ ସାର୍ଟିଫିକେଟ୍ 12,500 ଟଙ୍କା ହେବ। ତେବେ ବର୍ତ୍ତମାନ 1500 ଟଙ୍କାରେ ଏହା ହେଉଛି। ତେବେ ସେହିପରି କ୍ୟାବ୍ସ ଲାଗି ଫିଟନେସ୍ ନବୀକରଣ ବି 7 ଗୁଣା ମହଙ୍ଗା କରିଦିଆଯାଇଛି। ଏବେ 1000 ଟଙ୍କାରେ ଦେବାକୁ ପଡୁଛି। ତେବେ ଯଦି କୌଣସି ବ୍ୟକ୍ତି ନବୀକରଣ ନ କଲେ ସେଥିପାଇଁ ଦଣ୍ଡ ବିଧାନ କରାଯାଇଛି। ତେବେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ନବୀକରଣ କରିବାରେ ବିଳମ୍ବ କଲେ 300 ଟଙ୍କା ପ୍ରତି ମାସ ହିସାବରେ ଫାଇନ୍ ଲାଗିବ। ତେବେ ବ୍ୟାବସାୟିକ ଯାନବାହନ ଲାଗି ଏହି ଫାଇନ୍ 500 ଟଙ୍କା ମାସକୁ ଦେବାକୁ ହେବ। ସେହିଭଳି ବ୍ୟାବସାୟିକ ଯାନବାହନର ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ନ କଲେ ପ୍ରତିଦିନ 50 ଟଙ୍କା ହିସାବରେ ଫାଇନ୍ ଆଦାୟ କରାଯିବ। ତେବେ ପୁରୁଣା ଗାଡ଼ିର ପଞ୍ଜୀକରଣ ଏବଂ ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ଫିସ୍ରେ ଏପରି ବୃଦ୍ଧି ଯୋଗୁଁ ପୁରୁଣା ଗାଡ଼ି ରଖିବା ଉପରେ ରୋକ ଲାଗିପାରିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।